ଆଜି ସ୍ୟାଲ୍ୟୁଟ୍ କରାଯାଇପାରେ କେନ୍ଦୁଝର ପୋଲିସକୁ, କାହିଁକି ନା କରୋନାର ପ୍ରାଦୁର୍ଭାବକୁ ଦେଖି ସରକାର ଲକଡାଉନ୍ ଘୋଷଣା କରିବା ପରେ ପୋଲିସ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କେଉଁଠାରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ପଡ଼ୁଛି ତ କେଉଁଠାରେ ଅତି ନମନୀୟତା ପ୍ରଦର୍ଶନ କରିଥାଏ। ଏଭଳି ଆଜି ଆମେ ଦେଖିବାକୁ ପାଇଛୁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅଞ୍ଚଳରେ। କେନ୍ଦୁଝର ସହରରେ ଲୋକମାନେ ଆସି ସହରରେ ଭିଡ଼ କରୁଥିବା ବେଳେ ସେଇ ଭିଡ଼କୁ ଘୋଡ଼ାଇବା ପାଇଁ କିଛି ମାତ୍ରାରେ ପୋଲିସ ଲାଠି ଚାଳନା କିମ୍ବା ଲାଠି ପ୍ରହାର କରିବାକୁ ପଡ଼ୁଥିବା ବେଳେ ଝୁମ୍ପୁରାରେ ତାହା ଅଲଗା ପ୍ରତିଫଳିତ ହୋଇଥାଏ। ଯଦି ଆମେ ଦେଖିବା, ଝୁମ୍ପୁରାରେ ଲୋକମାନେ ସାଧାରଣତଃ ବାହାରକୁ ବାହାରୁନାହାନ୍ତି। ଏଭଳି ସ୍ଥିତିରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ବସ୍ତିରେ ରହିଛନ୍ତି, ସେମାନେ ରିକ୍ସା ଚାଳକ ହୁଅନ୍ତୁ କିମ୍ବା ଦିନ ମଜୁରିଆ, ସେମାନଙ୍କ ଛୁଆମାନଙ୍କ ପାଇଁ ଟିକିଏ କୌଣସି ସୁସ୍ୱାଦୁ ଖାଦ୍ୟ ନେଇପାରୁନାହାନ୍ତି। ସରକାର ସେମାନଙ୍କୁ ଚାଉଳ ଦେଲେ ସତ, କିନ୍ତୁ ସେମାନଙ୍କର ପେଟ ପାଟଣା ପରେ ଛୁଆଙ୍କ କଥା ବୁଝିବା ପାଇଁ ଟିକିଏ ଅଲଗା କିସମର ଖାଦ୍ୟ ଯୋଗାଇଛନ୍ତି ପୋଲିସ। ଆଜି ଝୁମ୍ପୁରା ପୋଲିସ ସେମାନଙ୍କ ଘରେ ଘରେ ପହଞ୍ଚାଇଛନ୍ତି ବିସ୍କୁଟ, କେକ୍ ଓ ଅନ୍ୟାନ୍ୟ ଜିନିଷ, ଯାହାକୁ କି ଛୁଆମାନେ ଖାଇବା ପରେ ବେଶ ଆନନ୍ଦିତ ହୋଇଛନ୍ତି। ପୋଲିସ ଯେ କେବଳ ଆକ୍ରୋଶମୂଳକ ହେଉଛି କିମ୍ବା ପୋଲିସ ଯେ କେବଳ କାର୍ଯ୍ୟକାରୀ କରିବା ପାଇଁ ଆଇନକୁ କଡ଼ା ପଦକ୍ଷେପ ନେଉଛି ତାହା ନୁହଁ, ଅନେକ ମାତ୍ରାରେ କେନ୍ଦୁଝର ଜିଲ୍ଲାରେ ଦେଖାଯାଉଛି ଯେ ପୋଲିସ ତା'ର ନମନୀୟତା ପ୍ରଦର୍ଶନ କରି ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।